ଢେଙ୍କାନାଳର ଏକାଧିକ ତାରକା ହୋଟେଲରେ ପୋଲିସର ରାତିଅଧିଆ ରେଡ୍। ସହରର ବିଭିନ୍ନ ଅଞ୍ଚଳରେ ଥିବା ତାରକା ହୋଟେଲରେ ଚଢାଉ କରିଛି ପୋଲିସ। ହୋଟେଲ ଗୁଡିକ ସଠିକ୍ ଭାବରେ ଗାଇଡଲାଇନ ପାଳନ କରୁଛନ୍ତି କି ନାହିଁ ତାହାର ତଦାରଖ କରିବା ପାଇଁ ରେଡ୍ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ କଣ ପାଇଁ ଏମିତି ଅଚାନକ ଚଢାଉ ହୋଇଛି, ସେ ନେଇ ରେଡ୍ ବେଳେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ଢେଙ୍କାନାଳର କିଛି ତାରକା ହୋଟେଲରେ ପୋଲିସର ରାତିଅଧିଆ ରେଡ୍ ଏବଂ କାରଣ ହେଉଛି ଯେ ପୋଲିସ କିଛି ସୁରାଗ ପାଇଛି, କିଛି ଗନ୍ଧ ପାଇଛି ଯେ ବିଭିନ୍ନ ହୋଟେଲ, ତାରକା ହୋଟେଲରେ ବେଆଇନ କାର୍ଯ୍ୟକ୍ରମ ଚାଲୁଛି ଏବଂ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି କିଛି ଲୋକେ। ସେଥିପାଇଁ ରାତି ଅଧିଆ ପୋଲିସ ରେଡ୍ ଚଳାଇଛି କିଛି ହୋଟେଲ ଉପରେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁଠି ରହିଛନ୍ତି ଟାଉନ ଥାନାର ପୋଲିସ କର୍ମଚାରୀମାନେ ରହିଛନ୍ତି, ତା ସହିତ SDPO ମଧ୍ୟ ରହିଛନ୍ତି। ସାର୍, ରେଡ୍ କରାଯାଉଛି କାହିଁକି, କ'ଣ ରହିଛି ତାର କାରଣ?
ଏଇଟା ଗୋଟେ ଆମ ପୋଲିସ ତରଫରୁ ରୁଟିନ୍ ଚେକଅପ୍। ଢେଙ୍କାନାଳ ଜିଲ୍ଲାରେ କ୍ରାଇମ୍ କ୍ରିମିନାଲ ମାନେ ଯେଉଁ ବାହାରୁ ଆସିକି ଲୁଚିବାକୁ ଚେଷ୍ଟା କରୁଛନ୍ତି, ଆମ ନଜରରେ ରହିବା ଦରକାର କିଏ ମାନେ କୋଉମାନେ ଆସୁଛନ୍ତି, କୋଉ ପର୍ପଜରେ ଆସୁଛନ୍ତି। ତ ୟା ଦ୍ୱାରା ଆମର ଯେଉଁମାନେ ଆସୁଛନ୍ତି ଢେଙ୍କାନାଳ ଜିଲ୍ଲାକୁ ବାହାରକୁ ଆସିକି କ୍ରାଇମ୍ କରୁଛନ୍ତି ଏବଂ ହୋଟେଲ ମାନଙ୍କରେ ଲୁଚିକି ରହିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ମନରେ ବି ଗୋଟେ ପ୍ରକାର ଭୟ ସୃଷ୍ଟି ହେବ ଏବଂ ପୋଲିସର ବି ଗୋଟେ ଭିଜିବିଲିଟି ଆସିବ। ବେଟର ପୋଲିସିଂ ଲୋକଙ୍କ ପାଇଁ ଯେମିତି କାମ କରୁଛି, ତାର ବି ଭିଜିବିଲିଟି ଗୋଟେ ଆସିବ। SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି 2ଟା ଟିମ୍ ଗଠନ କରାଯାଇଥିଲା ଏବଂ ବିଭିନ୍ନ ହୋଟେଲରେ ଆମେ ଆମର ରୁଟିନ୍ ଚେକଅପ୍ କରୁଛୁ। ଆଗକୁ ମଧ୍ୟ ଏଇଟା ଜାରି ରହିବ।
ସେମିତି କିଛି ବିଶେଷ ସୂଚନା ପୋଲିସ ପାଇଥିଲା କି ଯୋଉଥିପାଇଁ ଏମିତି ରେଡ୍ ଆରମ୍ଭ କରାଯାଇଛି?
ନା, ଆମ ପାଖକୁ ସେମିତି କିଛି ବିଶେଷ ସୂଚନା କି ଆମର କିଛି ତ ଠୋସ୍ ସବୁତ ପାଇନୁ ଆମେ ଏବେ ଯାଏଁ, କିନ୍ତୁ କିଛିଟା ଖବର ମିଳିଥିବ ନିଶ୍ଚୟ। ସେଇ ହିସାବରେ ଆମକୁ ନିର୍ଦ୍ଦେଶ ମିଳିଥିଲା ଏଇଭଳିଆ ରୁଟିନ୍ ଚେକଅପ୍ କରିବାକୁ। ସେଇଟା ଆମର ଚେକିଂ ସବୁ କମ୍ପ୍ଲିଟ୍ ହେଲା ପରେ ଆମେ ଯଦି କିଛି ଅପରାଧିକ ତଦନ୍ତଭୂତ ଖବର ମିଳିଲା, ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଯିବ।
ରୁମ୍ ଗୁଡ଼ିକୁ ତନ୍ନ ତନ୍ନ ଭାବରେ ଯାଞ୍ଚ କରାଯାଉଛି ଏବଂ ଗୋଟି ଗୋଟି କରି ଚେକଅପ୍ କରାଯାଉଛି ଯେ ପ୍ରକୃତରେ ସଠିକ୍ ଭାବରେ ରୁମ୍ ବୁକିଂ କରାଯାଉଛି କି ନାହିଁ, ଯେଉଁ SOP ରହିଛି ସେ SOPର ସଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।